ବାଲେଶ୍ୱରରେ ଅନୁଷ୍ଠିତ ହେଲା ଜଳ ସଂରକ୍ଷଣ ଓ ବର୍ଷା ଜଳ ଅମଳ ଶୀର୍ଷକ ଆଲୋଚନାଚକ୍ର। ସାମାଜିକ ସଂଗଠନ ଗ୍ରୀନ୍ ଜ୍ୟାକପଟ୍ ଇଣ୍ଟରନ୍ୟାସନାଲ ଓ ଭାରତ ସରକାରଙ୍କ ଜଳ ସମ୍ପଦ ବିଭାଗର ମିଳିତ ଆନୁକୂଲ୍ୟରେ ଜଳ ସଂରକ୍ଷଣ ଓ ବର୍ଷା ଜଳର ଅମଳ ଏବଂ ସୁବିନିଯୋଗ ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ସ୍ଥାନୀୟ ପଢୁଆପଦାସ୍ଥିତ ଉଠା ଜଳସେଚନ କର୍ମଚାରୀ ସଂଘ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାଚକ୍ରରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପରିବେଶ ବିଜ୍ଞାନ ବିଭାଗର ପ୍ରଫେସର ଡକ୍ଟର ପ୍ରକାଶ କୁମାର ମିଶ୍ର, ସମାଜସେବୀ ତଥା ପୂର୍ବତନ ବ୍ୟାଙ୍କ ଅଫିସର ପ୍ରତାପ ଚନ୍ଦ୍ର ନାୟକ, ଓଡ଼ିଶା ଉଠା ଜଳସେଚନ ନିଗମର ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଉଜ୍ଜଳ କୁମାର ଚାନ୍ଦ, ସାମାଜିକ କର୍ମୀ ସରସ୍ୱତୀ ପଣ୍ଡା ପ୍ରମୁଖ ଅତିଥି ବକ୍ତା ଭାବେ ଯୋଗଦେଇ ଜଳର ସଂରକ୍ଷଣ ଓ ଜଳର ସୁବିନିଯୋଗ ଉପରେ ମାନବ ସମାଜ ଏବେଠାରୁ ସଚେତନ ନ ହେଲେ ଜଳ ପାଇଁ ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ରହିଛି ବୋଲି ମତ ପ୍ରକାଶ କରିଥିଲେ। ପାନୀୟ ଜଳ ଅଭାବରୁ ଆମ ରାଜ୍ୟ, ଦେଶ ଓ ବିଶ୍ୱର ଅନ୍ୟ ଦେଶମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ଦୃଷ୍ଟାନ୍ତ ଦେଇ କେବଳ ଜନସଚେତନତା ହିଁ ଆଗାମୀ ବିଶ୍ୱକୁ ଏହି ସଙ୍କଟରୁ ରକ୍ଷା କରିପାରିବ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଏଥିପାଇଁ ବିଦ୍ୟାଳୟ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ତଥା ଆଗାମୀ ପିଢ଼ିଙ୍କୁ ଏହି ସମସ୍ୟା ଓ ଏହାର ଭୟାବହତାର ପରିଣାମ ସମ୍ପର୍କରେ ସଚେତନ କରାଇବା ସମ୍ପର୍କରେ ସେମାନେ ପରାମର୍ଶ ଦେଇଥିଲେ।
ଶିଳ୍ପ ବିକାଶ ନାଁରେ, ଲୋକଙ୍କୁ ରୋଜଗାର ଦେବା ନାଁରେ ଯେଉଁ ପ୍ରକାର ଶିଳ୍ପ ସମୁଦ୍ର ସବୁ ବଢ଼ି ବଢ଼ି ଚାଲିଲା, ସେମାନଙ୍କର ପାଣି ବହୁତ ଦରକାର ହେଲା। ସେମାନେ ସବୁ ନଦୀରୁ, ମାଟି ତଳୁ, ଭୂଇଁ ତଳୁ ପାଣି ସବୁ ଶୋଷି ନେଲେ। ତାଙ୍କ ଫ୍ୟାକ୍ଟ୍ରି ଚଲେଇବେ, ତାଙ୍କ ଇଣ୍ଡଷ୍ଟ୍ରି ଚଲେଇବେ, ତାଙ୍କ ଲୋକ ସମ୍ଭାଳିବେ। ତ ସିଏ ଆସିକି ଆମର ପିଇବା ପାଣିରେ ଭାଗ ବସେଇଲେ, ପିଇବା ପାଣିରେ ସେ ଭାଗ ବସେଇଲେ। ତେଣୁ ସୀମିତ ଜଳ ସମ୍ପଦ ଆମର, ସେଥିରୁ ପୁଣି ପିଇବା ପାଣି ଅଳ୍ପ, ପୁଣି ସେଥିରେ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ପୁଣି ଆମର ଶିଳ୍ପାୟତନ ଯେଟା ହେଉଛି, ସେମାନେ ପୁଣି ତାର ଶୋଷଣ ନେଉଛନ୍ତି। ତେଣୁ ସେ ସୀମିତ ଜଳ ସମ୍ପଦ ଭିତରେ ଆମକୁ ବଞ୍ଚିବାକୁ ହେଲେ ଆମକୁ ବିଜ୍ଞ ହେବାକୁ ପଡ଼ିବ, ଆମକୁ ଚାଲାକ ଚତୁର ହେବାକୁ ପଡ଼ିବ। କେମିତି ବଞ୍ଚିବା, କେମିତି କରିବା, ଆମକୁ ଚିନ୍ତା କରିବା ପାଇଁ ପଡ଼ିବ।
କାର୍ଯ୍ୟକ୍ରମରେ ଇଞ୍ଜିନିୟର କୁମାର କାର୍ତ୍ତିକ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ ସହ ସ୍ୱାଗତ ଅଭିଭାଷଣ ଦେଇଥିଲେ। ସଂଗଠନ ପକ୍ଷରୁ ନାରାୟଣ ବେହେରା ପ୍ରାରମ୍ଭିକ ସୂଚନା ସହିତ ଗ୍ରୀନ୍ ଜ୍ୟାକପଟ୍ର ବିଭିନ୍ନ ସାମାଜିକ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବରିଷ୍ଠ ସାମାଜିକ କର୍ମୀ ତଥା ଓଡ଼ିଶା ଉଠା ଜଳସେଚନ କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ଆଲୋଚନାଚକ୍ରରେ ଅଧ୍ୟକ୍ଷତା କରିଥିଲେ। ସଂଗଠନର ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ବେଜ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ହେମନ୍ତ କୁମାର ଦାସ, କିରଣ କୁମାର ସାହୁ, ଜଗଦୀଶ ଦାସ, ଉଷାରାଣୀ ମୁଖାର୍ଜୀ, ଡକ୍ଟର ତୁଳସୀ ବେଜ, ବନ୍ଦନା ବାନାର୍ଜୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।